କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗକୁ ଆସୁଥିବା ସମୟ କିପରି ରହିବ, ଆପଣଙ୍କର ଭାଗ୍ୟର ଉଦୟ କେବେ ହେବ, ତା ସହିତ ଆପଣଙ୍କ କିସ୍ମତରେ କ'ଣ ଲେଖା, କେବେ ଆପଣଙ୍କର କିସ୍ମତ ଚମକିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ କହିବା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏସବୁ ଜିନିଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଜିର ଏ ଗୋଟେ ଭିଡ଼ିଓରେ ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଆଜି ମିଳିଯିବ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଯେବେ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆମେ ଏଠି କହୁଛୁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଛୋଟ ଯେଉଁ ପରିଚୟ ବିଷୟରେ ଯଦି ଜାଣିବା, ତ କୁମ୍ଭରାଶି ରାଶିଚକ୍ରର 11ତମ ରାଶି, ଯିଏକି ଶନିଙ୍କର ରାଶି ଅଟେ। ଅର୍ଥାତ୍ କୁମ୍ଭ ରାଶିର ଯେଉଁ ସ୍ୱାମୀ ସ୍ୱୟଂ ଶନିଦେବ ହିଁ ଅଟନ୍ତି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ବହୁତ ହି ଉଦାର, ମାନବତାବାଦୀ ହୋଇଥାନ୍ତି। ତା ସହିତ ଯଦି କହିବା, ଏହି ଜାତକଙ୍କ ଉପରେ ଶନିଙ୍କର ସବୁଠାରୁ କୃପା ଅଧିକ ରହିଥାଏ, କାରଣ ଶନି ଯେହେତୁ କର୍ମଫଳଦାତା ଆଉ ଶନି ସବୁଠାରୁ ଧୀମା ଗତିରେ ଚାଲୁଥିବା ଗ୍ରହ ଅଟନ୍ତି ବିଶେଷ ଭାବରେ। ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଶେଷ ଭାବରେ ଆମେ କହିବା, ଶନିଙ୍କର ଏ ଯେଉଁ ପ୍ରଭାବ ବହୁତ ହି ଦୃଢ଼ ନିଶ୍ଚୟ ହୋଇଥାଏ। ତା ସହିତ ଯଦି କହିବା, ସବୁ ପ୍ରକାରର ବ୍ୟକ୍ତି ଉପରେ ଇଏ ଦୟା ଦେଖାଇଥାନ୍ତି। ତ ସବୁଠାରୁ ପ୍ରଥମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ କ'ଣ ଲେଖା, ତାଙ୍କ କିସ୍ମତରେ କ'ଣ ଲେଖା ହୋଇଥାଏ ସେ ବିଷୟରେ ଜାଣିବା। ଯଦି କହିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟରେ ସମୃଦ୍ଧି ଆଉ ଖୁସିର ସଂକେତ ସବୁବେଳେ ଦେଖାଦେଇଥାଏ। ଏହି ଜାତକମାନେ ନିଜର ପରିଶ୍ରମ ଆଉ ନିଜର ନିଷ୍ଠା ଦ୍ୱାରା ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି ବିଶେଷ ଭାବରେ। ତା ସହିତ ଏମାନେ ନିଜର ସୀମାରୁ ବାହାରକୁ ବାହାରିକି ନୂଆ ଦିଗର ତଲାସିରେ ଏମାନେ ସବୁବେଳେ ରୁହନ୍ତି। କୁମ୍ଭରାଶି ଜାତକମାନେ ସବୁବେଳେ ନିଜର ଜୀବନ ସାଥୀଙ୍କର ସାଥ ଦେଇଥାନ୍ତି, ଯିଏ ପୂର୍ଣ୍ଣ ରୂପରେ ଏମାନଙ୍କୁ ବୁଝିଥାନ୍ତି ଆଉ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଭାଗ୍ୟର ସଫଳତା ଦ୍ୱାର ମଧ୍ୟ ଏମାନଙ୍କର ଖୋଲିଥାଏ। ତା ସହିତ ଏମାନଙ୍କର ଯେଉଁ ଯୋଗ୍ୟତା ରହିଥାଏ, ସେସବୁ ଯୋଗ୍ୟତା ଅନୁସାରେ ଏମାନେ ଭଲ ଆୟ ପ୍ରାପ୍ତ ମଧ୍ୟ କରନ୍ତି ଏବଂ ଜୀବନରେ କେତେ ସାରା ମୁସ୍କିଲ ପରିସ୍ଥିତିର ସାମ୍ନା ମଧ୍ୟ ଏମାନଙ୍କୁ ବିଶେଷ ଭାବରେ କରିବା ପାଇଁ ପଡ଼ିଥାଏ, ଯାହା ଏମାନଙ୍କ ଲାଇଫ୍ର ଗୋଟେ ବଡ଼ ସ୍ଥିତି ଆସେ, ଯେଉଁଟାକୁ ଏମାନଙ୍କୁ ସାମ୍ନା କରିବା ପାଇଁ ପଡ଼ିଥାଏ। ପ୍ରାୟ ଟାଇମ୍ରେ ଏମାନଙ୍କୁ ଛୋଟ ମୋଟ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାଏ ଆଉ ସେ ପ୍ରୋବ୍ଲେମ୍ରେ ପଡ଼ିବା ଦ୍ୱାରା ଏମାନେ ନିଜ ନିଜକୁ ବହୁତ ଭଲ ବନେଇବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି ବିଶେଷ ଭାବରେ। କାରଣ ଯେହେତୁ ଶନିଙ୍କର ରାଶି, ତ ଶନି ବିଶେଷ ଭାବରେ ବ୍ୟକ୍ତିକୁ ସବୁ ପ୍ରକାରର ପ୍ରୋବ୍ଲେମ୍ରୁ ବାହାରକୁ ବାହାର କରିଥାନ୍ତି, ଅର୍ଥାତ୍ ଜୀବନରେ ବହୁତ କିଛି ଶିଖନ୍ତି କୁମ୍ଭ ରାଶିର ଜାତକ। ତା ସହିତ ନିଜର ପରିଶ୍ରମ ଦ୍ୱାରା ନିଜର ସଫଳତାକୁ ଏମାନେ ହାସଲ କରନ୍ତି। କୁମ୍ଭ ରାଶିର ଯେଉଁ ଜାତକ, ସେମାନଙ୍କ ପାଇଁ ଯେଉଁ ଆଗକୁ ଆସୁଥିବା ଟାଇମିଂ କିପରି ରହିବ, ଯଦି ସେ ବିଷୟରେ କହିବା, କୁମ୍ଭ ରାଶିଙ୍କ ପାଇଁ ଆଗକୁ ଆସୁଥିବା ଟାଇମ୍ ବିଷୟରେ କହିଲେ ଧନ ନେଇକି ଆସିବ, କ୍ୟାରିୟରରେ ଆପଣଙ୍କର ବିଶେଷ ରୂପରେ ବୃଦ୍ଧି ହେବ, ପରିବାର ଦ୍ୱାରା ବହୁତ ଭଲ ଲାଭ ମିଳିବ। ଯଦି କହିବା, ଆଗାମୀ 2025 ପର୍ଯ୍ୟନ୍ତ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କର ଲଗ୍ନରେ ଯେହେତୁ ବସୁଛନ୍ତି, ତ କହିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଯେବେ ଆପଣ ଏମିତି ବହୁତ ସାରା ଜିନିଷକୁ ଅନୁଭବ କରିବେ, ବହୁତ ସାରା ଜିନିଷରୁ ଆପଣ ଶିଖିବେ କି ଜୀବନରେ ଆପଣ କିପରି ଆଗକୁ ବଢ଼ିବେ, ଆଉ ଆପଣଙ୍କର ଯେଉଁ ଗତି, ତ ସେସବୁ କ୍ୟାରିୟର ବ୍ୟବସାୟରେ ଆପଣଙ୍କର ବିଶେଷ ରୂପରେ ବିସ୍ତାର ଆଣିବ। ଆଗକୁ ଆସୁଥିବା ଟାଇମ୍ରେ କୁମ୍ଭ ରାଶିଙ୍କ ପାଇଁ ବିଶେଷ ରୂପରେ ନୂଆ ଉର୍ଜାର ମଧ୍ୟ ନିର୍ମାଣ ହେବାକୁ ଯାଉଛି। ଆପଣ ବହୁତ ହି ଏନର୍ଜେଟିକ୍ ରହିବେ ଆଉ ସେ ଏନର୍ଜିର ସହିତ ଆପଣ ନିଜ କାମ ଉପରେ ଧ୍ୟାନ ଦେବେ। ଏକଠାରୁ ଅଧିକ କ୍ଷେତ୍ରରେ ଆପଣ ଆଗେଇବେ। ପ୍ରେମ ଜୀବନ, ଆର୍ଥିକ ସ୍ଥିତି, ଏସବୁ ଜିନିଷ ବିଶେଷ ରୂପରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ନିଜର ଭବିଷ୍ୟତକୁ ଅନୁକୂଳ ବନେଇବା ପାଇଁ ବାସ୍ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଦୃଢ଼ତା ବନେଇବାର ଅଛି, ସଂଯମତା ବନେଇକି ରଖିବାର ଅଛି। ତା ସହିତ ଯେଉଁ ବି କାର୍ଯ୍ୟକୁ ଆପଣ କରୁଛନ୍ତି, ସେଥିରେ 100% ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଏସବୁର ଜିନିଷର ଧ୍ୟାନ ଆପଣଙ୍କୁ ବିଶେଷ ରୂପରେ ରହିବାକୁ ପଡ଼ିବ। ତା ସହିତ କୁମ୍ଭ ରାଶିଙ୍କର ଭାଗ୍ୟର ଉଦୟ କେବେ ହୋଇଥାଏ? ଯଦି କହିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଯେଉଁ ଭାଗ୍ୟ ଡେରିରେ ଉଦୟ ହୋଇଥାଏ, କାରଣ ଏମାନଙ୍କ ଭାଗ୍ୟର ଯେଉଁ ଆରମ୍ଭ ହୋଇଥାଏ ବିଶେଷ ରୂପରେ ତାହା 25 ବର୍ଷ ବୟସରେ ଆରମ୍ଭ ହୋଇଥାଏ। 25 ବର୍ଷରେ ଯଦି କହିବା, ଆପଣଙ୍କ ଜୀବନରେ କିଛି ନା କିଛି ଭଲ ମୋଡ଼ ବିଶେଷ ଭାବରେ ଆସିଥାଏ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିଥାଏ। ଏହାପରେ 28 ବର୍ଷ ଯେଉଁ ହୋଇଥାଏ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର, ତାହା ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ନେଇକି ଆପଣଙ୍କ ଲାଇଫରେ ଆସେ। 42 ବର୍ଷ ବିଷୟରେ ଯଦି କହିବା, ତ ଏହା ଆପଣଙ୍କ ଭାଗ୍ୟ ଉଦୟର ସମ୍ଭାବନା ନେଇକି ଆସିଥାଏ। ଏ ଯେଉଁ ବର୍ଷ ଥାଏ, ଏ ବର୍ଷରେ କିଛି ନା କିଛି ନୂଆ ହୋଇଥାଏ, ଯାହା ଆପଣଙ୍କର ଜୀବନରେ ସ୍ଥିତିକୁ ବଦଳାଇଥାଏ। ଏ ସମୟରେ ଆପଣଙ୍କର ପରିଶ୍ରମ ଉନ୍ନତି ପାଇଁ ବହୁତ ହି ଫାଇଦାମାନ ସାବ୍ୟସ୍ତ ହୋଇଥାଏ। ବାସ୍ ଆପଣଙ୍କୁ ଭାବୁକ ହେବାଠାରୁ ବଞ୍ଚେଇକି ରହିବାର ଅଛି। କୌଣସି ପ୍ରକାରର ଯେଉଁ ସମ୍ଭାବନା ରହିଛି, ସେଥିରୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଆପଣ ଆପଣଙ୍କର କାର୍ଯ୍ୟ ଆଧାରରେ ନିଜର ଭାଗ୍ୟକୁ ଆକାର ଦେବେ ବିଶେଷ ରୂପରେ। ଆଉ ସମୟର ଉଚିତ ଉପଯୋଗ ଯଦି ଆପଣ କରିବେ, ତ ସମୟ ଆଉ ଅନୁଶାସନ ଏ ଦୁଇଟି ଜିନିଷକୁ ନେଇକି ଚାଲିବେ, ତ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ହେବ। ଜୀବନରେ ଆଗକୁ ବଢ଼ିବା ପାଇଁ ଅନୁଶାସନ ଆଉ ସଚ୍ଚା ପରିଶ୍ରମ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଉ ଶନି ଜଣାଯାଇଥାନ୍ତି ପରିଶ୍ରମ ପାଇଁ ଆଉ ଅନୁଶାସନ ପାଇଁ। ତ ଏ ଦୁଇଟି ଜିନିଷ କୁମ୍ଭ ରାଶିଙ୍କ ଭିତରେ ବିଶେଷ ରୂପରେ ଦେଖିବାକୁ ମିଳିଥାଏ। ବହୁତ ପରିଶ୍ରମ କରିଥାନ୍ତି, ତା ସହିତ ଅନୁଶାସନ ମଧ୍ୟ ହୋଇଥାଏ। ଏସବୁ ଜିନିଷ ଦ୍ୱାରା ଆପଣ ଜୀବନରେ ବହୁତ ବଡ଼ ପଦବୀରେ ପହଞ୍ଚିଥାନ୍ତି ଆଉ ବହୁତ ବଡ଼ ରେଜଲ୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏବେ ଜାଣିବା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର କିସ୍ମତରେ ପ୍ରକୃତରେ କ'ଣ ଲେଖା ରହିଛି, ତାପରେ ଆପଣଙ୍କର କିସ୍ମତ କେତେବେଳେ ଚମକିବ। ଯଦି କହିବା, କୁମ୍ଭରାଶିଙ୍କର କିସ୍ମତରେ ବହୁତ ସାରା ଜିନିଷ ଲେଖାଥାଏ। ଆପଣ ବିଶେଷ ଭାବରେ ନୂଆ ନୂଆ କାର୍ଯ୍ୟ ପ୍ରତି ସକ୍ରିୟ ରହିଥାନ୍ତି, ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ରେଡ଼ି ଥାନ୍ତି ଆଉ ନିଜ କାର୍ଯ୍ୟରେ ସକ୍ରିୟତା ମଧ୍ୟ ଦେଖାଦିଏ। ବିଶେଷ ଭାବରେ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ବିଶେଷ ବସ୍ତୁ, ବିଚାର, ମାଧ୍ୟମ ଉପରେ ରୁଚି ରଖନ୍ତି। ଏମାନେ ଆର୍ଥିକ ଉନ୍ନତିର ତଲାସିରେ ରହିଥାନ୍ତି। କୌଣସି ବି ପ୍ରୋବ୍ଲେମରେ ଏମାନେ ହାର ମାନନ୍ତିନି। ଜୀବନରେ ଯେତେ ବି ବଡ଼ କାମ ଆସୁ, ଏମାନେ ସବୁବେଳେ ଆଗକୁ ବଢ଼ନ୍ତି। ତ ସେଥିପାଇଁ ଏମାନଙ୍କର କିସ୍ମତ ଏମାନଙ୍କୁ ସବୁବେଳେ ସାଥ ପ୍ରଦାନ କରିଥାଏ, ଯାହା ଜୀବନରେ ଏମାନଙ୍କୁ ସଫଳତା ଦେଇଥାଏ। ଆଉ ତା ସହିତ ଏମାନଙ୍କୁ ଧୈର୍ଯ୍ୟ ନେଇକି ଆଗକୁ ବଢ଼ିବାର ପଡ଼ିଥାଏ, କାରଣ କେଉଁଠି ନା କେଉଁଠି କ୍ରୋଧୀ ସ୍ୱଭାବ ଏମାନଙ୍କର ବିଶେଷ ରୂପରେ ହୋଇଥାଏ। ଆଉ ଏ କ୍ରୋଧୀ ସ୍ୱଭାବ ଦ୍ୱାରା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଦେଖା ଦେଇଥାଏ ପାରିବାରିକ ଲାଇଫରେ। କାହିଁକି ନା କହିବା, ଏସବୁ ଲୋକଙ୍କ ପାଇଁ ପ୍ରେମ, ବୈବାହିକ ଜୀବନ ମାମଲାରେ ଏମାନଙ୍କ ଜିଦିପଣ ଏମାନଙ୍କ କିସ୍ମତର ସାଥ ଦେଇଥାଏ। ସବୁ ଜିନିଷ ଏମାନଙ୍କ ଜିଦିପଣ ଦ୍ୱାରା, କ୍ରୋଧ ଦ୍ୱାରା ବିଶେଷ ରୂପରେ ଛାଡ଼ି ଯାଇଥାଏ। ତ ସେଥିପାଇଁ ନିଜର ବ୍ୟକ୍ତିଗତ ଜୀବନରେ ଆପଣ ସନ୍ତୁଳନ ବନେଇକି ରଖନ୍ତୁ। ସମ୍ପୂର୍ଣ୍ଣ ଭାବରେ କହିଲେ କିସ୍ମତରେ ବହୁତ ଭଲ ଜିନିଷ ରହିବ, ବହୁତ ଭଲ ଉପଲବ୍ଧି ଆପଣଙ୍କୁ ରହିବ। ଆପଣଙ୍କ କିସ୍ମତରେ ଆଗକୁ ଆସୁଥିବା ଟାଇମ୍ରେ ବହୁତ ହି ସଫଳତା ଆପଣଙ୍କୁ ବିଶେଷ ରୂପରେ ପ୍ରାପ୍ତ ହେବ। ଆଉ ଆପଣ ଗୋଟେ ଗୁଣୀ ରାଶି ମଧ୍ୟ ହୋଇଥାନ୍ତି। ବହୁତ ହିଁ ଆପଣଙ୍କଠାରେ କନଫିଡେନ୍ସ ଲେବୁଲ୍ ଅଧିକ ଥାଏ। କିସ୍ମତ ଆପଣଙ୍କର କେବେ ଚମକେ ଯଦି କହିବା, ତ କୁମ୍ଭ ରାଶିଙ୍କର କିସ୍ମତ ଯେଉଁ ଚମକିଥାଏ, ତାହା ବିଶେଷ ରୂପରେ ସବୁ ମଣିଷଙ୍କର ତ କିସ୍ମତ ଚମକେ ପରିଶ୍ରମ ଦ୍ୱାରା, କିନ୍ତୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପରିଶ୍ରମ ଚମକେଇବାକୁ ଚାହୁଁଛନ୍ତି ତ ଲଗାତାର ପରିଶ୍ରମ କରନ୍ତୁ, ଇମାନଦାରୀର ସହ କାର୍ଯ୍ୟ କରନ୍ତୁ, ଧୈର୍ଯ୍ୟ ବନେଇକି ରଖନ୍ତୁ। ଯେଉଁଠି ଆପଣ ଧୈର୍ଯ୍ୟ ବନେଇବେ, ଧୈର୍ଯ୍ୟର ସହିତ କାମ କରିବେ, ତ ବହୁତ ଅଧିକ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଆପଣଙ୍କର ଲଗ୍ନ ଆଉ ପରିଶ୍ରମ ଦ୍ୱାରା କିସ୍ମତକୁ ଚମକେଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଲୋକପ୍ରିୟତା ବଢ଼ିବ, ଜୀବନରେ ପଜିଟିଭିଟି ବଢ଼ିବ, ସୌଭାଗ୍ୟର ଅନୁଭବ ହେବ ଏବଂ ସଫଳତା ଆଡ଼କୁ ଅଗ୍ରସର ହେବେ। କିଛି ଉପାୟ ରହିଛି ଯାହା ଆପଣଙ୍କ ପାଇଁ ବହୁତ ହି ସାହାଯ୍ୟକାରୀ ବିଶେଷ ରୂପରେ ସାବ୍ୟସ୍ତ ହୋଇଯିବ। ତ ନିଜର ଭାଗ୍ୟରେ ସବୁକିଛି ପ୍ରାପ୍ତ କରିବା ପାଇଁ ଶନି ରାଶି, ଯେଉଁ ପ୍ରକାରର ଶନି କର୍ମ ଫଳଦାତା, ସେହିପରି ଶନିଙ୍କ ଉପାୟ ମଧ୍ୟ ବହୁତ ହି ଫଳଦାୟୀ ହୋଇଥାଏ। ତ ସେଥିପାଇଁ ଆପଣ ଶନିଦେବଙ୍କର ତ ଆରାଧନା କରିବେ, ତା ସହିତ ଭଗବାନ ଶଙ୍କରଙ୍କର ମଧ୍ୟ ଆରାଧନା କରନ୍ତୁ। ଏହା ସହିତ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ବିଶେଷ ରୂପରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଭଗବାନ ଶିବ ଓ ଶନି ଦୁଇ ଜଣଙ୍କର କୃପା କାମନା ଆପଣଙ୍କ ଉପରେ ବିଶେଷ ରୂପରେ ବନିକି ରହିବ। ତ ଉପାୟକୁ ନିହାତି ଭାବରେ କରନ୍ତୁ। ଯଦି କହିବା, ଆପଣ ସକାଳୁ ସନ୍ଧ୍ୟା ଦୁଇଟା ଟାଇମ୍ରେ ଏ ମନ୍ତ୍ରର ଗୋଟେ ଗୋଟେ ଜପ କରନ୍ତୁ। ଦୁଇ ଟାଇମ୍ରେ କରିପାରୁନାହାନ୍ତି ତ ଗୋଟେ ଟାଇମ୍ରେ କରନ୍ତୁ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିବ। ଓଁ ମହାମୃତ୍ୟୁଞ୍ଜୟ ନମ ଏ ମନ୍ତ୍ରର ଜପ 108 ଥର ଗୋଟେ ମାଳା ଆପଣ ନିହାତି ଭାବରେ ଜପ କରନ୍ତୁ। ଏ ଉପାୟ ବହୁତ ହି ଉତ୍ତମ ଆଉ ଗ୍ରହମାନଙ୍କର ଶୁଭ ସ୍ଥିତି ଆପଣଙ୍କ ଉପରେ ମିଳିବ। ଗ୍ରହଙ୍କର ଛୋଟ ଛୋଟ ନେଗେଟିଭିଟିରୁ ଛୁଟକାରା ମିଳିବ। ଯେଉଁ ବି କାର୍ଯ୍ୟ କରିବେ, ବିଜନେସ୍ କରିବେ, ବ୍ୟାପାର କରିବେ, ଦୋକାନଦାରୀ କରିବେ, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ଏ କାର୍ଯ୍ୟକୁ, ଏ ଉପାୟକୁ କରିକି ଦେଖନ୍ତୁ ଆଉ ପରେ ଆମକୁ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।